ବିଜେଡି ଦେଇଥିଲା ରାଣୀ ମାଙ୍କୁ ଟିକେଟ୍। ଦେବଗଡ଼ରୁ ହୋଇଥିଲେ ବିଧାୟିକା ପ୍ରାର୍ଥୀ। ମନ ବଦଳାଇଲା ଶାସକ ଦଳ। ଶେଷ ପର୍ଯ୍ୟାୟରେ କଟିଲା ରାଣୀଙ୍କ ଟିକେଟ୍। ହଁ ଦର୍ଶକ ବନ୍ଧୁ, ରାଣୀଙ୍କୁ ଟିକେଟ୍ ଦେଇ ପୁଣି ଛଡ଼ାଇ ନେଇଛି ବିଜେଡି। ଶାସକ ଦଳ ଆଜି ତାର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବଗଡ଼ ବିଧାନସଭା ଆସନରେ ବଦଳାଇଛି ପ୍ରାର୍ଥୀ। ଦେବଗଡ଼ରୁ ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଆଜି ତାଙ୍କର ଟିକେଟ୍ କାଟି ଦେଇଛି। ରାଣୀ ଅରୁନ୍ଧତୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ସମ୍ବଲପୁରର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ଗତ ମାସରେ ବିଜେଡିରେ ମିଶିଥିଲେ। ଏପ୍ରିଲ 16 ତାରିଖରେ ରାଣୀ ଅରୁନ୍ଧତୀ ଦେବୀ ଏବଂ ତାଙ୍କ ପୁଅ ନମନ ଗଙ୍ଗଦେବ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ସହ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଆଉ ଏହାର ଦିନକ ପରେ ବିଜେଡି ଦେବଗଡ଼ ଆସନରୁ ରାଣୀ ଅରୁନ୍ଧତୀ ଦେବୀଙ୍କୁ ବିଧାୟିକା ପ୍ରାର୍ଥୀ କରିଥିଲା। ହେଲେ ରାଣୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦେବଗଡ଼ ଆସନରୁ ଟିକେଟ୍ ଆଶାୟୀ ଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। କାରଣ 2019ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ଅଳ୍ପ ଭୋଟରେ ହାରିଯାଇଥିଲେ। ବିଜେପି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କଠାରୁ 7106 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ରୋମାଞ୍ଚ ରଞ୍ଜନ। ସୁଭାଷ ପାଣିଗ୍ରାହୀଙ୍କୁ 74,355 ଖଣ୍ଡ ଭୋଟ ମିଳିଥିବା ବେଳେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ମିଳିଥିଲା 67,249 ଭୋଟ। ତେଣୁ ଏଥର ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପୁଣି ଥରେ ଦେବଗଡ଼ ଆସନରୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏଥିପାଇଁ ଗତ 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନକୁ ଯାଇ ସେ ଲୋକସମ୍ପର୍କକୁ ମଜବୁତ କରିଥିଲେ। ହେଲେ ତାଙ୍କୁ ଟିକେଟ୍ ନ ଦେଇ ବିଜେଡି 2 ସପ୍ତାହ ତଳେ ରାଣୀ ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ଆସନରୁ ବିଧାୟିକା ପ୍ରାର୍ଥୀ କରିଥିଲା। ଫଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳିଥିଲା। କାରଣ ଏହା ପୂର୍ବରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓରଫ ରୁନୁଙ୍କ ସମର୍ଥକମାନେ ଆଭାସ ପାଇଥିଲେ ଯେ ଏଥର ଦଳ ତାଙ୍କୁ ଟିକେଟ୍ ଦେବ ନାହିଁ। ଏହାକୁ ଦୃଷ୍ଟିରେ ରଖି କର୍ଲାରେ ତାଙ୍କ ସମର୍ଥକମାନେ ଏକ ବୈଠକ କରି ନାରା ଦେଇଥିଲେ ଯେ ରୁନୁ ଭାଇ ନାହିଁ ତ ବବି ଭାଇ ବି ନାହିଁ। ଅର୍ଥାତ୍ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଟିକେଟ୍ ନଦେଲେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଭୋଟ ଦିଆଯିବ ନାହିଁ ବୋଲି ସେମାନେ କହିଥିଲେ। ଆଉ ଏହା ଭିତରେ ବିଜେଡି ଆଜି ଶେଷ ପର୍ଯ୍ୟାୟରେ ବାକି ଥିବା ତିନିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବଗଡ଼ ଆସନରେ ପ୍ରାର୍ଥୀ ବଦଳାଇଛି। ପୂର୍ବରୁ ଟିକେଟ୍ ଦେଇଥିବା ରାଣୀ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। ତେବେ ବିଜେଡି ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ୍ କାଟିବା ପଛର ଏହା ଗୋଟିଏ କାରଣ ହୋଇଥିବା ବେଳେ ଅନ୍ୟ କାରଣଟି ହେଉଛି ଯେ କିଛି କିଛି ଗ୍ରାମାଞ୍ଚଳରେ କୁଆଡ଼େ ରାଣୀଙ୍କୁ ଲୋକେ ପସନ୍ଦ କରୁନଥିଲେ। ଫଳରେ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ସୃଷ୍ଟି ହୋଇଥିଲା। ତେଣୁ ଶେଷ ପର୍ଯ୍ୟାୟରେ ବିଜେଡି ରାଣୀ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦେବଗଡ଼ ଆସନରୁ ପ୍ରାର୍ଥୀ ଭାବେ ରିପିଟ୍ କରିଥିବା କୁହାଯାଉଛି। Bureau report, Odisha Bhaskar.